ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରବର। ଏଠି ବାତ୍ୟାରେ ଆଶ୍ରୟ ନେଇଛନ୍ତି ଜଣେ ମାଉସୀ। ସେ କହିବେ କ'ଣ ଅସୁବିଧା ଅଛି। ମାଉସୀ, ଆପଣଙ୍କର କ'ଣ ଅସୁବିଧା ଅଛି? ବାତ୍ୟାରେ ଆସିକି ମାନେ ସ୍କୁଲରେ ଆଶ୍ରୟ ନେଇଛନ୍ତି, ଘର ନାହିଁ ନା କ'ଣ ଅସୁବିଧା ଅଛି?
ଘର ନାହିଁ।
ଘର ନାହିଁ, ତେଣୁ ବାଧ୍ୟ ହେଇକି ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ମାନେ ଘୋଷଣା କଲା ଯେ ବାତ୍ୟା ହେବ, ସେଥିପାଇଁ ଆପଣ ଏଠି ଆସିକି ଆଶ୍ରୟ ନେଇଛନ୍ତି ବିଦ୍ୟାଳୟରେ। ଓ ହଉ, କିନ୍ତୁ ବାତ୍ୟାର ପ୍ରଭାବ ବେଶୀ କିଛି ନାହିଁ ଆମ ବାଙ୍କି ଏରିଆରେ। ଯେହେତୁ କହିହେବନି କେତେବେଳେ କ'ଣ ବର୍ଷା ହେବ କି କ'ଣ ହେବ, କିନ୍ତୁ ଏଯାଏଁ କିଛି ହେଇନି। ବର୍ତ୍ତମାନ 8:30 ହେଲାଣି, ସକାଳ 8:30, 25 ତାରିଖ। ବେଶୀ କିଛି ନାହିଁ, କିନ୍ତୁ ମେଘୁଆ ପାଗ ଅଛି, ବର୍ଷା ହେଉଛି, କିନ୍ତୁ ପବନର ବେଗ ମିନିମମ୍ 10ରୁ 20 କିଲୋମିଟର ପ୍ରଭାବିତ ହେଉଅଛି। ତେଣୁ ମାଉସୀ ଆସିକି ଆଶ୍ରୟ ନେଇଛନ୍ତି। ଆଉ ଚାରି ଜଣ ବି ଥିଲେ, ସେମାନେ ଯାଇଛନ୍ତି, ଆସିବେ। ଠିକ୍ ଅଛି, ଧନ୍ୟବାଦ ମାଉସୀ।
ସେ ପଠେଇବେ ଭୁବନେଶ୍ୱର, କହିଲେ ଭୁବନେଶ୍ୱର ପଠାବ, ଏଠି ପଠାବନି। କଣ କହୁଥିଲେ? ସେମାନେ ତ ଟ୍ରାନ୍ସଫର ହେଇଛନ୍ତି, ରିଲିଭ୍ ହେଇନାହାନ୍ତି। ହଁ। ଉପରେ ଆଣି ତଳ ଆଣୁଛ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରବର। ଏଠି ବାତ୍ୟାରେ ଆଶ୍ରୟ ନେଇଛନ୍ତି ଜଣେ ମାଉସୀ। ସେ କହିବେ କ'ଣ ଅସୁବିଧା ଅଛି। ମାଉସୀ, ଆପଣଙ୍କର କ'ଣ ଅସୁବିଧା ଅଛି? ବାତ୍ୟାରେ ଆସିକି ମାନେ ସ୍କୁଲରେ ଆଶ୍ରୟ ନେଇଛନ୍ତି, ଘର ନାହିଁ ନା କ'ଣ ଅସୁବିଧା ଅଛି?
ଘର ନାହିଁ।
ଘର ନାହିଁ, ତେଣୁ ବାଧ୍ୟ ହେଇକି ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ମାନେ ଘୋଷଣା କଲା ଯେ ବାତ୍ୟା ହେବ, ସେଥିପାଇଁ ଆପଣ ଏଠି ଆସିକି ଆଶ୍ରୟ ନେଇଛନ୍ତି ବିଦ୍ୟାଳୟରେ। ଓ ହଉ, କିନ୍ତୁ ବାତ୍ୟାର ପ୍ରଭାବ ବେଶୀ କିଛି ନାହିଁ ଆମ ବାଙ୍କି ଏରିଆରେ। ଯେହେତୁ କହିହେବନି କେତେବେଳେ କ'ଣ ବର୍ଷା ହେବ କି କ'ଣ ହେବ, କିନ୍ତୁ ଏଯାଏଁ କିଛି ହେଇନି। ବର୍ତ୍ତମାନ 8:30 ହେଲାଣି, ସକାଳ 8:30, 25 ତାରିଖ। ବେଶୀ କିଛି ନାହିଁ, କିନ୍ତୁ ମେଘୁଆ ପାଗ ଅଛି, ବର୍ଷା ହେଉଛି, କିନ୍ତୁ ପବନର ବେଗ ମିନିମମ୍ 10ରୁ 20 କିଲୋମିଟର ପ୍ରଭାବିତ ହେଉଅଛି। ତେଣୁ ମାଉସୀ ଆସିକି ଆଶ୍ରୟ ନେଇଛନ୍ତି। ଆଉ ଚାରି ଜଣ ବି ଥିଲେ, ସେମାନେ ଯାଇଛନ୍ତି, ଆସିବେ। ଠିକ୍ ଅଛି, ଧନ୍ୟବାଦ ମାଉସୀ।